ଯେତେବେଳେ ବାହା ହେଲି, ମତେ କହିଲେ, ମୋର ପିଲାଟି ଦିନରୁ, ସିଏ କହିଲେ ମତେ କି ତାଙ୍କର ପିଲାଟି ଦିନରୁ ଶାରୀରିକ ସମ୍ପର୍କ ରଖିବା ପ୍ରତି ତାଙ୍କର ଭାରି ଭୟ ଅଛି ଆଉ ସେଥିପାଇଁ ସିଏ ମୋଠୁ କିଛି ସମୟ ଚାହୁଁଛନ୍ତି, ମତେ ମାନସିକ ଶାରୀରିକ ରୂପରେ ମତେ ସ୍ୱୀକାର କରିବା ପାଇଁ ନିଜ ସ୍ୱାମୀ ହିସାବରେ। ମତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି କି ମୁଁ ତ ମୋ ଜୀବନ ଆଜ୍ଞା ସେଟା ପ୍ରଥମ ବିବାହ ହିଁ ଥିଲା ଆଜ୍ଞା, ଆଉ ଏ ପର୍ଯ୍ୟନ୍ତ ବି ଶେଷ ବିବାହ। ତ ମୁଁ ଭାବିଲି, how is it possible? ଜଣେ ପୁଅ ଝିଅ ଏତେ ଭଲ ପାଇଛୁ ଆମେ ପରସ୍ପରକୁ, ବାହା ହଉଛୁ, ବାହା ହେଲା ପରେ ଏକାଠି ରହିବୁ, ଗୋଟିଏ ରୁମରେ, ଗୋଟିଏ ଖଟରେ ଶୋଇବୁ, ଗୋଟିଏ କମ୍ବଳରେ ଶୋଇବୁ, କେମିତି ଜଣେ ନିଜକୁ ଅଟକେଇ ପାରିବେ? କହିଲେ କି ମତେ 2-3 ମାସ, 4 ମାସ ମତେ ସମୟ ଦରକାର। ମୁଁ ସେଠୁ କହିଲି, ଠିକ ଅଛି, ପିଲାଳିଆମି ହୁଏତ ସେମିତି କହୁଛନ୍ତି, ବଟ୍ ପ୍ରାକ୍ଟିକାଲି 2-3 ମାସ ଅପେକ୍ଷା କରିବି ସତ, 4 ମାସ ଅପେକ୍ଷା କରିବି ସତ, କିନ୍ତୁ ଗୋଟିଏ ଅନୁରୋଧ, ଏତେ ବି ସେମିତି ଅପେକ୍ଷା କରିହେବନି କି ମୁଁ ବହୁତ କଷ୍ଟ ପାଏ। ଆଉ ମୋର ଆଶା ଆଉ ବିଶ୍ୱାସ ଥିଲା କି ନାଇଁ, 2-3 ମାସ 4 ମାସ ସିନା କହୁଛନ୍ତି, କିନ୍ତୁ it's not possible, we both love each other so much, ଏକାଠି ହବା ନିଶ୍ଚୟ।